କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକସ୍ତରୀୟ ସାଂସଦ ଖେଳ ମହୋତ୍ସବ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କୋରୁଆ ବ୍ଲକର 8ଟି ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ଭାଗ ନେଇ ପ୍ରତିଯୋଗିତା କରିଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ସାଂସଦ ଖେଳ ମହୋତ୍ସବ ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାରାଣୀ ଜେନା, ବିଜେପି କର୍ମୀ ପ୍ରସନ୍ନ କୁମାର ପଣ୍ଡା, ବିଜୟ କୁମାର ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ବିଜେପି ରାଜ୍ୟ ପରିଷଦ ସଭ୍ୟ ଅଞ୍ଜନ ଦେବତା, ଜିଲ୍ଲା ପରିଷଦ ସଭ୍ୟ ଡଲି ଶତପଥୀ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଡିଓ ଆଲୋକ ସେଠୀ, ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନେ ସାଂସଦ ଖେଳ ମହୋତ୍ସବ ଫାଇନାଲ ଖେଳରେ ପ୍ରତିଯୋଗିତା କରିପାରିବେ ବୋଲି ଉଦ୍ବୋଧନ ଦେଇ କହିଛନ୍ତି।
ଜର୍ଣ୍ଣି ଅଛି। ୟା ଭିତରୁ ଯେଉଁ ସିଲେକ୍ସନ ହେବେ, ଆପଣମାନେ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଭାଗ ନେବା ପାଇଁ ଆପଣମାନେ ଯିବେ। ଆପଣମାନଙ୍କ ଭିତରୁ ଯଦି ଭଲ ଯେଉଁମାନେ କମ୍ପିଟିସନରେ ଭଲ ଆପଣଙ୍କର ପ୍ରତିଭା ଦେଖାଉଛନ୍ତି, ହୁଏତ ଆପଣଙ୍କୁ ପିକଅପ୍ କରିକି ମାନ୍ୟବର ସାଂସଦ ଟ୍ରେନିଂ
ହାତ ଆଡ଼କୁ କରି ଆଡ଼କୁ ଠିଆ ହେବ।
ପିଲାମାନେ, ତାଳି ଦିଅ ଟିକେ, ତାଳି ଦିଅ ପିଲା, ଟିକେ ତାଳି ଦିଅ। ଉତ୍ସାହିତ କର ପିଲାମାନଙ୍କୁ, ଟିକେ ଉତ୍ସାହିତ କର।
ଇରେ ହେ।
ତାଳି ଦିଅ, ତାଳି ଦିଅ ପିଲା, ତାଳି ଦିଅ। ପିଲାମାନେ ଉତ୍ସାହିତ କର, ତାଳି ମାରନ୍ତୁ।
ଭାରତୀୟ ଭାଷାକୁ ବ୍ୟବହାର କରିବି।
ଭାରତୀୟ ଭାଷାକୁ ବ୍ୟବହାର କରିବି।
ମୁଁ ପରିବେଶ ପ୍ରତି ଯତ୍ନବାନ ହେବା ସହିତ
ମୁଁ ପରିବେଶ ପ୍ରତି ଯତ୍ନବାନ ହେବା ସହିତ
ସ୍ୱଦେଶୀ ଏବଂ ପରିବେଶ ଅନୁକୂଳ ଉତ୍ପାଦକୁ
ସ୍ୱଦେଶୀ ଏବଂ ଉତ୍ପାଦକୁ ବ୍ୟବହାର କରିବି।
ବ୍ୟବହାର କରିବି। ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ଭାରତ ମାତା କି
ଭାରତ ମାତା କି ଜୟ।
ଧନ୍ୟବାଦ।
କହିଲେ, ଆଜି ଯେଉଁ ସାଂସଦଙ୍କ ଖେଳ ମହୋତ୍ସବ ହେଉଥିଲେ, କ'ଣ ଆପଣଙ୍କ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଲା ସାଂସଦ ଖେଲ ମହୋତ୍ସବର ଗରଦପୁର ବ୍ଲକର ଖେଳ ପ୍ରତିଯୋଗିତା ହେଉଛି। ଯେଉଁମାନେ ଜୋନାଲ ଲେଭେଲରେ ୱିନର ହେଇଥିଲେ, ସେମାନଙ୍କୁ ଆଜିର ପ୍ରତିଯୋଗିତାରେ ଭାଗ ନେଲା ପରେ ଏଇଥିରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ସାଂସଦ ଲେଭେଲରେ ଯେଉଁ ଖେଳ ହେବ, ସେଇ ପ୍ରତିଯୋଗିତାକୁ ସେମାନେ ଯିବେ।
ପିଲାମାନେ ସମସ୍ତେ ଷ୍ଟେଜ
ତେଣୁ ଏଇଟା ଗୋଟେ ସିଲେକ୍ସନ ପ୍ରୋସେସ୍ ବ୍ଲକ ସ୍ତରରେ।
ଏନସିସି ପିଲାମାନେ ଯେଉଁମାନେ ଅଛ, ସମସ୍ତେ ଷ୍ଟେଜ ପାଖକୁ ଆସ।
ଏବଂ ସାଂସଦ ଖେଳ ମହୋତ୍ସବର ଯେଉଁ ଆପଣଙ୍କର ଫାଇନାଲ ପ୍ରତିଯୋଗିତା ହେବ, ସେଟା ଡିସେମ୍ବର 15ରୁ 25।
ଆଜି ଗର୍ଦ୍ଦପୁର ବ୍ଲକ ସ୍ତରୀୟ ଖେଳ ହେଉଛି। ଆ ପୂର୍ବରୁ ତିନିଟା ଜୋନ୍ରେ 9, 10 ଏବଂ 11, ତେଣ୍ଡାକୁଡ଼ା ହାଇସ୍କୁଲ ପଡ଼ିଆ, କୋରୁଆ ହାଇସ୍କୁଲ ପଡ଼ିଆ, ପାଟକୁରା ହାଇସ୍କୁଲ ପଡ଼ିଆ, ତିନିଟାରେ ଖେଳ ଅନୁଷ୍ଠିତ ହେଇଥିଲା। ଏବଂ ସେଠୁ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କର ଆଠଟା ଖେଳ ସିନିୟର ଆଉ ଜୁନିୟରରେ ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଜି ଖେଳ ହେଉଛି। ଏବଂ ଏଠୁ ଯେଉଁ ପିଲାମାନେ ଜିତିକି ଆସିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଇଣ୍ଡିଭିଜୁଆଲ ଗେମ୍ସରେ ଆଉ ଗ୍ରୁପ୍ ଗେମ୍ସରେ ପ୍ରଥମ ପିଲା ଟିମ୍, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଖେଳରେ ପାର୍ଟିସିପେଟ୍ କରିବେ। ଆଜି ମାନ୍ୟବର ଜିଲ୍ଲାପାଳ ରଘୁରାମ ଆୟାର ମହୋଦୟ ଏଠି ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟଙ୍କଠୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତର ସେମାନେ ସମସ୍ତେ ଉପସ୍ଥିତ।
କେନ୍ଦ୍ରାପଡ଼ାରୁ ପ୍ରିୟଙ୍କାଙ୍କ bureau report, Odisha dream TV.